କନ୍ଧମାଳ ଜିଲ୍ଲା ଫୁଲବାଣୀ କୁଇ ସମାଜ ସେବା ସମିତି ଗୃହଠାରେ କନ୍ଧମାଳ ଜିଲ୍ଲାର ସମସ୍ତ ସରପଞ୍ଚଙ୍କ ମିଳିତରେ କର୍ମକର୍ତ୍ତା ଚୟନ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକକୁ ଅସ୍ଥାୟୀ ସଭାପତି ଲୋଇସିଂ ସରପଞ୍ଚ ଶ୍ରୀ ସୁଦର୍ଶନ କହଁର ପରିଚାଳନା କରିଥିଲେ। ପ୍ରଥମେ ବୈଠକରେ ଜିଲ୍ଲା ସଂଘର କର୍ମକର୍ତ୍ତା ଚୟନ କରାଯାଇଥିଲା। ଜିଲ୍ଲା ସରପଞ୍ଚ ସଂଘ ସଭାପତି ଶ୍ରୀ ସୁଦର୍ଶନ କହଁର ଫିରିଙ୍ଗିଆ ବ୍ଲକ ଲୋଇସିଂ ଗ୍ରାପଙ୍କୁ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିବା ବେଳେ ଉପସଭାନେତ୍ରୀ ଭାବରେ ଶ୍ରୀମତୀ ଜାନକୀ ପ୍ରଧାନ, ବ୍ଲକ ଚକାପାଦ, ଶଙ୍କରାଖୋଲ ଗ୍ରାପ ସମ୍ପାଦକ ଭାବରେ ଶ୍ରୀ ସଞ୍ଜୟ ନାୟକ, ବ୍ଲକ ଟିକାବାଲି, ପାବୁରିଆ ଗ୍ରାପଙ୍କୁ ଯୁଗ୍ମ ସମ୍ପାଦକ ଭାବରେ ଶ୍ରୀ ଲାଲମୋହନ କହଁର, ବ୍ଲକ ଫିରିଙ୍ଗିଆ, ପବିଆ ଗ୍ରାମ ପଞ୍ଚାୟତ ଓ କୋଷାଧ୍ୟକ୍ଷ ଭାବରେ ସୋଲାଗୁଡ଼ା ସରପଞ୍ଚ, ବ୍ଲକ ଫିରିଙ୍ଗିଆ ରୋହିତ କହଁରଙ୍କୁ ଚୟନ କରାଯାଇଥିଲା। ବୈଠକରେ ସରପଞ୍ଚମାନଙ୍କ ମାସିକ ଭତ୍ତା 2350 ଟଙ୍କାକୁ ବୃଦ୍ଧି କରି 30,000 କରିବା ସହ ଅବସରକାଳୀନ ଭତ୍ତା 5000 କରିବା ନିମନ୍ତେ ଆଲୋଚନା ହୋଇଥିଲା। ଗ୍ରାମ ପଞ୍ଚାୟତ ବାର୍ଷିକ ଅନୁଦାନ ବୃଦ୍ଧି କରିବା, ଜରୁରୀକାଳୀନ ଅନୁଦାନ ପାଣ୍ଠି ଆବଶ୍ୟକ ସହ ନଳକୂପ ମରାମତିକୁ ବ୍ଲକକୁ ଦାୟିତ୍ୱ ନ ଦେଇ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରିବା ପର୍ଯ୍ୟନ୍ତ ମଧ୍ୟ ଆଲୋଚନା ହୋଇଥିଲା। ନୂତନ ଗ୍ରାମ୍ୟ ରାସ୍ତାଗୁଡ଼ିକୁ କାର୍ଯ୍ୟକ୍ଷମ, ଜାତୀୟ ପର୍ବ ପାଳନ ପାଇଁ ଦିଆଯାଉଥିବା ଅର୍ଥ 100 ଟଙ୍କାରୁ ବୃଦ୍ଧି କରି 5000 କରିବା ପାଇଁ ମଧ୍ୟ ଆଲୋଚନା ହୋଇଥିଲା। କେନ୍ଦ୍ରୀୟ ଅନୁଦାନ, ରାଜ୍ୟ ଅନୁଦାନ 5Tରେ ଅନ୍ତର୍ଭୁକ୍ତ ନ କରିବା ପାଇଁ ସଂଘ ସର୍ବସମ୍ମତିକ୍ରମେ ନିଷ୍ପତ୍ତି କରିଥିଲେ। ବିଧାୟକମାନଙ୍କ ଦରମା ଓ ଗସ୍ତ ଖର୍ଚ୍ଚ ଥିବାବେଳେ ସରପଞ୍ଚମାନେ ଦୈନିକ 10 ଘଣ୍ଟା ସମୟ ସହ ବାର୍ଷିକ 300 ଦିନ ଉପସ୍ଥିତ ରହି ଜନସାଧାରଣଙ୍କ କାର୍ଯ୍ୟ କରି ଆସୁଥିବା ବେଳେ ସେମାନଙ୍କୁ ସରକାର ଅଣଦେଖା କରୁଛନ୍ତି। ଉକ୍ତ ଦାବିଗୁଡ଼ିକ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ସମସ୍ତ ସରପଞ୍ଚ ଉପସ୍ଥାପନ କରିଥିଲେ। ଆଗାମୀ ଦିନଗୁଡ଼ିକରେ ସଂଘ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସ୍ଥିର କରିଛି।
ଆଉ କୋଷାଧ୍ୟକ୍ଷ ହେଉଛନ୍ତି ରୋହିତ କହଁର, ସଲାଗୁଡ଼ା। ତାକୁ ଆମେ ବ୍ଲକରେ ରଖିଛୁ। ତାକୁ ଆମେ ଗୋଟେ ନୂଆ ରେଜିଷ୍ଟର କରିକିନା ଟୋଟାଲି ତାର କମିଟି ଫର୍ମେସନଟାକୁ ଇଏ କରିବେ। ଆଉ ତା ସହିତ ଆମେ ପ୍ରତ୍ୟେକ ବ୍ଲକରୁ ଦୁଇ ଜଣ ଦୁଇ ଜଣଙ୍କୁ ରିପ୍ରେଜେଣ୍ଟେଟିଭ ନେଇଛୁ ଜିଲ୍ଲା ସ୍ତରର କମିଟିରେ। ଆଉ ଯେଉଁ ଚାରିଟାକ ଆସିନାହାନ୍ତି, ପରବର୍ତ୍ତୀ ସମୟରେ ତାକୁ ଆମେ ଆଡ୍ କରିବୁ, ହେଲା। ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ବୈଠକକୁ ଡାକିକିନା ଆମେ ତାଙ୍କୁ ଆଡ୍ କରିବା। ଆମେ ମନ ଇଚ୍ଛା କଲେ ହବ ନାହିଁ, ହେଲା। କମିଟି ତ ଆମେ ଫର୍ମେସନ କରିଦେଲେ, କମିଟିରେ ଯାହା ବି ଆଗାମୀ ଦିନରେ କାମ ହବ, କାର୍ଯ୍ୟକ୍ରମ ଆମେ କରିବା, ଯାହା ସବୁ କାର୍ଯ୍ୟକ୍ରମ କରିବାକୁ ଯାଉଛେ, ତାହେଲେ ଆମେ ନିଶ୍ଚିତ ଭାବେ ଏଇ କମିଟିକୁ ଆଧାର କରିକିନା ଯିବା, ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଯାହା କମିଟି ନିଷ୍ପତ୍ତି ନେବ, ତାକୁ ଆମେ ସମସ୍ତେ ଯାକ ମାନିବାକୁ ଟିକେ ବାଧ୍ୟ। କମିଟି ଏମିତି ନାହିଁ ଯେ ଏକ ତରଫା ତ ସେ ନିଷ୍ପତ୍ତି ନେବ ନାହିଁ, ଆମେମାନଙ୍କୁ ନେଇକିନା ହିଁ ନିଷ୍ପତ୍ତି ନେବ। ଆଉ ଏଇ କମିଟିଟା, ଜିଲ୍ଲା ସ୍ତର କମିଟିଟାକୁ ଆମେ ଟିକେ ସମସ୍ତେ ସମ୍ମାନ ଦେବାର ଆବଶ୍ୟକତା ରହିଛି, ହେଲା। ତାପରେ ଅନ୍ୟାନ୍ୟ ମୁଁ ବର୍ତ୍ତମାନ ସ୍ଥାୟୀ ସଭାପତିକୁ ଅନୁରୋଧ କରିବି, ଆମର ଯେ ସୁଦର୍ଶନ ଆଜ୍ଞା, ଆଉ ଯୋଉ ରହିଯାଇଛି, ଯାହା ସବୁ ଆମ ଆଲୋଚନା ରହିଯାଇଛି, ସେ କାର୍ଯ୍ୟକ୍ରମକୁ ଆଗକୁ ନେବେ। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ଆଉ।